ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଅସୁସ୍ଥ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଏବେ ସେ ଏମ୍ସ ଟ୍ରମା କେୟାରରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ଗତ କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଶରୀରରେ ପୋଟାସିୟମ କମିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଦୀର୍ଘଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ଅଭିଜିତ୍ ମଜୁମଦାର ଗୁରୁତର। ବର୍ତ୍ତମାନ ତାଙ୍କ ବ୍ରେନରେ ସୋଡିୟମ କମୁଛି। ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ହେଉଛି। କିଡନୀ ସମସ୍ୟା ମଧ୍ୟ ରହିଛି, ଯେଉଁଥିପାଇଁ ତାଙ୍କୁ କଟକରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ମେଲୋଡି କିଙ୍ଗ ନାମରେ ପରିଚିତ ଅଭିଜିତ୍ ମଜୁମଦାର ସମ୍ବଲପୁରୀ ସଙ୍ଗୀତ ଜଗତରୁ ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଅନେକ ଓଡ଼ିଆ ଭଜନ, ରୋମାଣ୍ଟିକ ଏବଂ ଆଇଟମ ଗୀତ ସେ ସଙ୍ଗୀତ ପ୍ରେମୀଙ୍କୁ ଭେଟି ଦେଇଛନ୍ତି। ଏହାସହ ଏକ ଘରୋଇ ଟେଲିଭିଜନ କାର୍ଯ୍ୟକ୍ରମରେ ଉପସ୍ଥାପନା ପାଇଁ ଅଭିଜିତଙ୍କୁ ବେଶ୍ ଲୋକପ୍ରିୟତା ମିଳିଛି। ଆଉ ଏବେ ତାଙ୍କର ଏଭଳି ଅବସ୍ଥା କଥା ଶୁଣି ସଙ୍ଗୀତ ପ୍ରେମୀଙ୍କର ଚିନ୍ତା ବଢ଼ିଯାଇଛି। ଅନେକ କଳାକାର ତଥା ଗୀତିକାର ତାଙ୍କୁ ଭେଟିବାକୁ ହସ୍ପିଟାଲରେ ଯାଇ ପହଞ୍ଚୁଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।